ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗ୍ରାମାଞ୍ଚଳରେ ଗରିବଙ୍କୁ 100 ଦିନର କାମ ମିଳିବା ନିଶ୍ଚିତ ହୋଇଛି। 2015ରେ କେନ୍ଦ୍ର ସରକାର ମରୁଡ଼ି ପ୍ରବଣ ଅଞ୍ଚଳରେ 150 ଦିନର କାମ ନିଶ୍ଚିତ କରିଥିବା ବେଳେ ରାଜ୍ୟର ଚାରି ପଛୁଆ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 200 ଦିନର କାମ ନିଶ୍ଚିତ କରିଛନ୍ତି। ଏହା ଗ୍ରାମାଞ୍ଚଳରେ ଲୋକଙ୍କ ଜୀବନ ଜୀବିକା ସୁଧାରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କିନ୍ତୁ ଏଭଳି ଯୋଜନା ସହରାଞ୍ଚଳ ପାଇଁ ନାହିଁ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସହରାଞ୍ଚଳ ଜୀବିକା ମିଶନ କରି ରାଜ୍ୟ ପାଣ୍ଠିରୁ କାମ ଯୋଗାଉଛନ୍ତି। ତେବେ ସହରାଞ୍ଚଳରେ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପାଇଁ ସ୍ୱତନ୍ତ୍ର କେନ୍ଦ୍ରୀୟ ଆଇନ ଆଣିବାକୁ ବିଜେଡି ଦାବି କରିଛି। ବିଶେଷଜ୍ଞ ମଧ୍ୟ ସହରାଞ୍ଚଳ ପାଇଁ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଉପରେ ଗୁରୁତ୍ୱ ଦେଇଛନ୍ତି।
ହେବା ଦରକାର। ଆଉ ଏ ବିଷୟରେ ମୁଁ ଆଗରୁ ପାର୍ଲାମେଣ୍ଟରେ ବି ଉଠେଇଛି, ଲେଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ ବିଷୟରେ କହି ଆସିଛନ୍ତି। ଆମର ଗୋଟେ ଷ୍ଟେଟ୍ ସ୍ପେସିଫିକ୍ ଯୋଜନା କରାଯାଇଛି, କିନ୍ତୁ ନ୍ୟାସନାଲ୍ ଲେଭେଲରେ ଏଭଳି ଗୋଟେ କରିବାର ବହୁତ ଜରୁରୀ, ନିତାନ୍ତ ଆବଶ୍ୟକ ଅଛି। ଆଉ ସେଥିରେ ଯେଉଁମାନଙ୍କର ଗୋଟେ ଅଲ୍ଟରନେଟ୍ ଲାଇଭଲିହୁଡ଼ ଦରକାର ହେବ କିଛି ସମୟରେ, ସେମାନଙ୍କର ମନେକର ସପ୍ଲାଏ ଲାଇନ୍ ବନ୍ଦ ହେଇଗଲା, ବାତ୍ୟା ବନ୍ୟା ହେଲା, ତାମାନେ ଆଟଲିଷ୍ଟ କିଛି ରହିବ, ଯେମିତି ରୁରାଲ ଗ୍ରାମାଞ୍ଚଳରେ ଅଛି ସେଭଳିଆ କିଛି ରହିବ, ଯେଉଁଥିରେ ସେମାନେ ତାଙ୍କ ଜୀବିକା ନିର୍ବାହ କରିପାରିବେ।
ସମୟ ଆସିଯାଇଛି ଯେ ଯେଉଁମାନେ ସବୁ ଅର୍ବାନ୍ ଏରିଆଜରେ, ଯେଉଁ ସହରାଞ୍ଚଳରେ ଯେଉଁ ଗରିବ ଲୋକ ରହିଛନ୍ତି, ତାଙ୍କ ପାଇଁ ମନରେଗା ଭଳିଆ ଗୋଟେ ଗ୍ୟାରେଣ୍ଟେଡ଼ ଜବ୍ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରିବାର।
ସହରାଞ୍ଚଳ ପାଇଁ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ହେଲେ ଏହାର ଭଲ ପ୍ରଭାବ ଅର୍ଥନୀତି ଉପରେ ପଡ଼ିବ। ମାସାଚୁସେଟ୍‌ସ ବିଶ୍ୱବିଦ୍ୟାଳୟର ଅର୍ଥନୀତି ପ୍ରଫେସର ଜୟନ୍ତୀ ଘୋଷ ଏହି ଆକଳନ କରିଛନ୍ତି। ମନରେଗାରେ ବର୍ଷକୁ ସର୍ବନିମ୍ନ 250 ଦିନର କାମ ବ୍ୟବସ୍ଥା ସହ ଏହା ସହରାଞ୍ଚଳରେ କାର୍ଯ୍ୟକାରୀ ହେବା ଆବଶ୍ୟକ। କେନ୍ଦ୍ର ସରକାର ଏହି ଯୋଜନାରେ ବିଳମ୍ବ ନ କରି ରାଜ୍ୟଗୁଡ଼ିକୁ ଠିକ୍ ସମୟରେ ଅନୁଦାନ ଦେବା ଦରକାର ବୋଲି ପ୍ରଫେସର ଜୟନ୍ତୀ ଘୋଷ କହିଛନ୍ତି। ବିଜେଡି ଏନେଇ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ରହିଛି। ବିଜେଡିର ଏହି ପ୍ରସ୍ତାବକୁ କଂଗ୍ରେସ ଓ ବାମଦଳ ସମର୍ଥନ କରିଛନ୍ତି।
ସେଇଭଳି ସ୍କିମ୍ ଟାଉନ୍ ମାନଙ୍କରେ ମଧ୍ୟ ହେବା ଉଚିତ, କିନ୍ତୁ ସେ କଥା କରୁନାହାନ୍ତି। ବହୁ କ୍ଷେତ୍ରରେ କଂଗ୍ରେସ ମଧ୍ୟ ଦାବି କଲାଣି, କିନ୍ତୁ ସେ ବିଷୟରେ ଦୃଷ୍ଟି ଦେଉନାହାନ୍ତି।
ଆମେ ଚାହୁଁଛୁ ଅର୍ବାନ୍ ଏରିଆରେ, ସହରାଞ୍ଚଳରେ ଏମ୍ପ୍ଲୟମେଣ୍ଟ ନିଯୁକ୍ତି ପାଇଁ ସେଭଳି ଗୋଟେ ଆଇନ ତିଆରି ହେବା ଦରକାର ଏବଂ ଯାହାଫଳରେ ଅର୍ବାନ୍ ଏରିଆ ଲୋକଙ୍କର ଗୋଟେ ରାଇଟ୍ ରହିବ, ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ଯେ ସେମାନେ କେମିତି ନିଯୁକ୍ତି ପାଇବେ।
ଓଡ଼ିଶା ସମେତ ଛଅଟି ରାଜ୍ୟ ସହରାଞ୍ଚଳରେ ନିଶ୍ଚିତ କାମ ଯୋଗାଇବା ପାଇଁ ପ୍ରକଳ୍ପ ଆରମ୍ଭ କରିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ପାଣ୍ଠି ଅଭାବ ଥିବାରୁ କେନ୍ଦ୍ର ସରକାର ଏଥିପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଦରକାର। ଲୋକଙ୍କୁ କାମ ମିଳିଲେ ସେମାନଙ୍କ ପକେଟକୁ ସିଧାସଳଖ ଅର୍ଥ ଆସିବ ଏବଂ ସେମାନଙ୍କ କ୍ରୟ ଶକ୍ତି ବଢ଼ିବ, ଯାହା ଅର୍ଥନୀତି ଅଭିବୃଦ୍ଧିରେ ସହାୟକ ହେବ ବୋଲି ଅର୍ଥନୀତିଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।